ସିନିୟର, ଆଉ ସିନିୟରକୁ ଭକ୍ତି ମଧ୍ୟ କରିବାର ଅଛି, ବହୁତ ଭଲ ପାଇବା ବି ଦେବାର ଅଛି ସାନମାନଙ୍କୁ। ଖଟିଆ ସିନା ମଜା ଲାଗିବ। ଇଏ ତାର ଦୂରେଇକି ଦେଢ଼ଶୁର ଭାଇ ଭଳିଆ ଠିଆ ହଉଛି।
ସିନିୟର ଆର୍ଟିଷ୍ଟ ନା ମୋଠୁ ମେଣ୍ଟେନ୍।
ହଁ, ଯାହା ବି ହେଲେ ସେ ତମଠୁ ସିନିୟର।
ସେମ୍ ସେମ୍ ହେଇଗଲା, ଭକ୍ତି ବାହାରୁନି ମ।
ବର୍ଷା ଝିପି ଝିପି।
ବନ୍ଧୁ, ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ପଞ୍ଚମ ରଜନୀ ଆଜି ଆମେ ଆସିକି ପହଞ୍ଚିଗଲୁ। ଆଉ ଗେଟ୍ ସାମ୍ନାରୁ ଭିଡ଼ରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ଆଉ ଦିନରେ ମଧ୍ୟ ଟିକଟ କାଉଣ୍ଟର ଭିଡ଼ ଥିଲା। ଆଉ ବର୍ତ୍ତମାନ ଏଣ୍ଟ୍ରି ସମୟ, ହାଉସଫୁଲ୍ ହେବାର କେତେ ସମ୍ଭାବନା ରହିଥିଲା। ଆଉ ଆଜି ଷ୍ଟାଣ୍ଡିଂ ଟିକେଟ୍ ବିକ୍ରି ହେଇଛି। ବର୍ତ୍ତମାନ ବିକ୍ରି ହେଉଛି ଷ୍ଟାଣ୍ଡିଂ ଟିକେଟ୍। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଟିକେଟ୍ କାଟୁଛନ୍ତି, ଷ୍ଟାଣ୍ଡିଂ ଠିଆ ହେଇକି ଦେଖିବେ ଯାତ୍ରା। ଆଉ କମିଟି ବନ୍ଧୁମାନେ ଆଜି ଚେୟାର ମଧ୍ୟ ଆହୁରି ବଢ଼େଇଛନ୍ତି ଲାଷ୍ଟ ନାଇଟ୍। ଆଉ ଚେୟାର ବଢ଼େଇବା ସହିତ ଷ୍ଟାଣ୍ଡିଂ ଟିକେଟ୍ ମଧ୍ୟ ବିକ୍ରି ହେଇଛି। ତ ଆଜି ପ୍ରବଳ ମାତ୍ରାରେ ଭିଡ଼ ଲାଷ୍ଟ ନାଇଟ୍ରେ। ପଞ୍ଚମ ଥର ପାଇଁ ଲଗାତାର 5 ଦିନ ନାଟକ ମଞ୍ଚସ୍ଥ ହେବା ପରେ ମଧ୍ୟ କରଞ୍ଜିଆ ମୟୂରଭଞ୍ଜ ଜିଲ୍ଲାରେ କୋଣାର୍କ ଗଣନାଟ୍ୟର ଏତେ ସାରା ସୁନ୍ଦର ଭେଟି ଯେଉଁ ସଫଳତା ପାଇଛି, ସେଥିପାଇଁ ତ ସମସ୍ତଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ନିଶ୍ଚିତ ଭାବରେ ଅର୍ପଣ କରୁଛୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ମାହୋଲ କେମିତି କ'ଣ ରହୁଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓ ଭଲ ଲାଗିବ।
ଦଇବ ତ ଦେଲା ଆଜି ଏମିତି ଅଭିଶାପ, ଲିଭିଲା ଜୀବନ ଦୀପ, ସରିନି ପ୍ରେମ ଗପ। ମଶାଣିର ମାଟି ସାରା ଲେଖା ହେଇ ରହିଗଲା, ଚୁଇର ପାଉଁଶ କହିଲେ କହୁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଜୟ ଜଗନ୍ନାଥ।
ଆସିଛି ଆଜ୍ଞା।
କେତେ ଦୂର ଆସିଛନ୍ତି?
ଆମେ ଏଠୁ ହେଇଯିବ 40 କିଲୋମିଟର।
40 କିଲୋମିଟର ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବ୍ଲୁ ଚେୟାର ଯେଉଁ ରେଡ୍ ଚେୟାର ପଛପଟେ ଅଛି, ରେଡ୍ ଚେୟାର ପଛପଟେ ସେଇ ଚେୟାର ଗୁଡ଼ିକ କମିଟି ଭାଇମାନେ ଆଜି ବଢ଼େଇଛନ୍ତି। ଆଉ ବଢ଼ିଲା ପରେ ମଧ୍ୟ ହାଉସଫୁଲ୍ ପରେ ଷ୍ଟାଣ୍ଡିଂ ଟିକେଟ୍ ବିକ୍ରି ହେଇଛି। ଆପଣମାନେ ଭିଜୁଆଲ୍ ଦେଖିବେ, ଆଗକୁ ଦେଖିବେ। ମାମୁନି ଆସିଲା, ସେ ପୁରା ମୁହଁଟା ଖୋଲା ଏମିତି ବାନ୍ଧିକି ଆସିଛି। ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଆଜ୍ଞା।
ଶୀତଲ ଲାଷ୍ଟ ନାଇଟ୍, ମାନେ ପଞ୍ଚମ ରଜନୀରେ ପଞ୍ଚମ ଥର ଲାଷ୍ଟ ନାଇଟ୍ର ଭିଜନ।
ସବୁବେଳେ ତ ଚାଲିଛି ଆଉ ଲାଷ୍ଟ।
ସରିଗଲା କ୍ୟାମ୍ପ ଗୋଟେ ନାଟକରେ। କାଲିଠୁ ଯିବା ଯାଜପୁର ଖଇରା। ବଡ଼ଚଣା, ସେଠି ବି ସେଇଆ ବା।
ସେଠି ଫାଷ୍ଟ ନାଇଟ୍ କଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ବା। ଡିକ୍ଲେୟାର ହେଇସାରିଲାଣି, ମୁଁ ଅଲରେଡି ମୋ ଚ୍ୟାନେଲରେ ପକେଇ ସାରିଲିଣି। ହଁ, ସେଇ ତ ଆମର home team, home team, home ଗ୍ରାଉଣ୍ଡରେ ବର୍ତ୍ତମାନ ଖେଳ ହବ। ନିଜ ଗାଁ ନିଜ ଜାଗାରେ ହବ ଯାତ୍ରା। ଆଉ ହେଲା।
ଆଜି ଛତିଶଗଡ଼ର ଲୋକ ଆସୁଛନ୍ତି।
ଛତିଶଗଡ଼ରୁ, ରାଇରଙ୍ଗପୁରରୁ, ସମ୍ବଲପୁରରୁ।
ସମ୍ବଲପୁର ଲୋକ ଆସିଛନ୍ତି।
ସମ୍ବଲପୁର ଲୋକ ଆସିଛନ୍ତି। ହଉ, best of luck, best of luck ଭାଇ, ଗୁଡ୍ ଲକ୍, ବେଷ୍ଟ ଅଫ୍ ଲକ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, best of luck.
Best of luck.
ମନରେ Thank you, thank you, ଧନ୍ୟବାଦ।
Best of luck.
ଆପଣଙ୍କ କମିଟିକୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଉପହାର ଦେଇଛନ୍ତି।
Most welcome.
Thank you, thank you ଭାଇ, ଲଭ୍ you ଭାଇ, ଲଭ୍ you.
Love you, love you.
ଆମର ଯାତ୍ରା ପ୍ରେମୀ ଆସିଛନ୍ତି ବହୁତ ଦୂରରୁ। ଜୟ ଜଗନ୍ନାଥ। ଟିକେ ଭାଇ ପରିଚୟ ଟିକେ ଦିଅ।
ଜୟ ଜଗନ୍ନାଥ।
ତମ ନାଁ କ'ଣ?
ଅଭିଷେକ ରାଉତ।
କୋଉ ଜାଗାରୁ ଆସିଥିଲ?
କେଉଁଝର, ରାଜନଗର।
କେଉଁଝର ରାଜନଗର। ନାଟକ ଦେଖିଲେଣି?
ତିନି ଥର, ତିନି ଥର।
ତିନି ଥର ନାଟକ ଦେଖିଲଣି?
ସୁଯୋଗ ମିଳିଲେ ଆଉ ଥରେ।
ଏ ଭାଇ, ଯୁବପିଢି ମାନଙ୍କର ଏତେ ଭଲ ପାଇବା ଭାଇ, ତିନି ଥର ଆପଣ ନାଟକ ଦେଖିଲେଣି?
ଯୋଉଠି ତିନି ଥର। ଯୋଉ ଯୋଉ ଜାଗାରେ ପଡ଼ିବ ସେଇଠିକି ଯିବି, ମାନେ ଇଏରେ ଯାଇକି ନିଶ୍ଚୟ ଦେଖିବି।
ଧନ୍ୟବାଦ ଅଭିଷେକ ଭାଇ।
ବହୁତ ବଢିଆ ନାଟକ ହେଇଛି।
ହଁ।
ମାନେ ବହୁତ ବହୁତ ଦିନ ପରେ ଯାହା ଅଡିଏନ୍ସ ଇଏ ପର୍ସନାଲ ଭ୍ୟୁ, ବହୁତ ଦିନ ପରେ ଭଲ ନାଟକ ଗୋଟେ ମାନେ ଦେଖିବା ପାଇଁ କୋଣାର୍କ ଟିମ୍।
ହଁ। କୋଣାର୍କ ଟିମ୍ ପାଇଛି। ବଢିଆ ବଢିଆ।
ବଢିଆ ସୁନ୍ଦର।
ଧନ୍ୟବାଦ ଭାଇ, ଆପଣଙ୍କୁ ମଧ୍ୟ ଏମିତି ଭଲ ପାଉଥାନ୍ତୁ।
Thank you.
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ଜୟ ମା ତାରିଣୀ।
ଜୟ ଜୟ ମା କିଚକେଶ୍ୱରୀ। ଜୟ ମା ତାରିଣୀ।
ଏଠୁ ଝାଳ ବୋହିବା ଆରମ୍ଭ ହେଲା ଶୀତଲର। ଆଉ ଏଠୁ ଝାଳ ବୋହିବା ତମର ଆରମ୍ଭ ହେଲା, ଆଉ ଝାଳ ବୋହିବା ଆରମ୍ଭ ହେଲା। ଆଉ ନାଚିକି ଆଇଲା, ପ୍ରବଳ ଝାଳ ନା?
ଲୋକ ବି ଆଜି ପ୍ରବଳ ନା।
ଲୋକ ପ୍ରବଳ, ଗରମ ପ୍ରବଳ।
ଲୋକ ଅଧିକ ହେଲେ ନିଶ୍ୱାସ ପୁରା ଇଏ ହେଇଯାଉଛି।
ହଁ, ନା ଯାଉ, ଝାଳ ତ ବୋହିବ ପୁରା ରାତି ସାରା ବୋହିବ। ଆଉ ଏବେ ମେକଅପ୍ ଅଛି, ଆଉ ଟିକେ ପରେ ମେକଅପ୍ ଛାଡ଼ିଯିବ, ଆଉ ଟୋଟାଲି ମେକଅପ୍ ରହିବନି।
ବିନା ତାପରେ ଚାଲିବ ବିନା ମେକଅପ୍ରେ।
ଆଉ ତାପରେ ଆମେ ଯାଜପୁର ତ ଯିବା, ଆଉ ମଜାମସ୍ତି ହବ ସେଇଠି ବି। ଫାର୍ଷ୍ଟ ନାଇଟ୍ରୁ ଶୀତଳ ଘାଣ୍ଟିବ ଆଉ।
ଶୀତଳ।
ଶୀତଳ, ଶୀତଳ, ହଁ, ଶୀତଳ, ଶୀତଳ ଭାବରେ ଘାଣ୍ଟିବ।
ହଉଛି ଦେଖିବ ଗାଁ ଗହଳି ଲୋକମାନେ, ତମେ ଡାକିବ ଶୀତଳ, ଜେଜେମା ଜେଜେବାପା ଡାକିବେ, ମା ଶୀତଳ କୁଆଡ଼େ ଗଲୁ?
ଶୀତଳ କହିଲେ ସୀତା।
ଶୀତଳ ସର୍ଟ ଡାକନ୍ତୁ, ବଢିଆ ଲାଗେ। ସେ ଡାକର ବହୁତ ମଧୁର।
ସ୍ନେହ, ସ୍ନେହ, ମଧୁର।
ଏତେ ମାନେ ଥାଏ ହେଲା, ମାନେ ପୁରା ସର୍ଟ ଡାକିବେ।
ଠିକ ଅଛି, ସକାଳେ ବାହାରିବ ତ ମଧ୍ୟ ଆମେ ଚାଲିଲୁ ଆଉ।
ଏବେ ପଳେଇବ?
ନା, ରେଷ୍ଟ, ମୁଁ ସକାଳେ ଯିବି। ଶ୍ରୀଧର ଭାଇ ନାହିଁ ନା, ମୋତେ ଆଜି ଗାଡ଼ି ଚଲେଇକି ଯିବାକୁ ପଡ଼ିବ। ଶ୍ରୀଧର ଭାଇ ତାର ନାଟକ 5 ଦିନ ଅଫ୍ ପଡ଼ିଲା, ତାପରେ ସେଇ ଜାଗାରେ ମଧ୍ୟ ଫାର୍ଷ୍ଟ ନାଇଟ୍ ଯେହେତୁ ଅଫ୍ ଅଛି, ତେଣୁ ସେ କାହିଁକି ସେ ଜାଗାକୁ ଯିବ?
ହଁ, ସେ କାହିଁକି ଯିବ?
ସେ ଯାଇକି ଥାର୍ଡ଼ ନାଇଟ୍ରେ ସେଠି ପହଞ୍ଚିବ। ଆଉ ମୁଁ ଥାର୍ଡ଼ ନାଇଟ୍ ଛୁଟି ନେବି ନା, ତେଣୁ ସେ ଇଏ ମୋ ପୁଅ ଦେବପ୍ରିୟର ଜନ୍ମଦିନ ହେବ, ତାର ଜନ୍ମଦିନ, ହ୍ୟାପି ବର୍ଥଡେ ହେଲା କି? ମାମୁନି, ଆମର ସରିଲା କରଞ୍ଜିଆ କ୍ୟାମ୍ପ, ଆମେ ଯାଜପୁର ଖଇରା ଯିବା। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ looking so beautiful, so elegant, just looking like a wow. ଆଉ ଆଟା କହିଲେ ମୁଁ ତମକୁ ଗ୍ୟାପ୍ ଦେଇଥିଲି ବା କହିବା ପାଇଁ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ସେ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ହଳଦୀ ରଙ୍ଗର ଚଢ଼େଇ ମାମୁନି ରୋମାଣ୍ଟିକ୍ ନାୟିକା। ଠିକ୍ ଅଛି, ଯିବ ଖଇରା ସକାଳେ ବାହାରିବ?
ସକାଳେ ବାହାରିବ।
ଆସନ୍ତାକାଲି ନାଟକ, ମାନେ ପ୍ରଥମ ରଜନୀ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଅଲରେଡି ଡିକ୍ଲେୟାର ହେଇସାରିଛି।
ଆମର ପଚାରିବ ନାହିଁ ବର୍ଷ ଯାକ, ଆଉ ନାଟକ ନାଁ ପଚାରିବ ନାହିଁ।
କାହିଁକି?
ନା, ଏବେ ଚାଲିଲା ବର୍ଷ ଯାକ।
ନା ମ, ସେମିତି କଣ ହୁଏ?
ପଚାରିବ ନାହିଁ।
କାହିଁକି?
କିନ୍ତୁ ପଚାରେ ନାଟକ ଏଇ ଗୋଟେ ଭାଗ୍ୟ ନାହୁଁ, ଏ ଭାଗ୍ୟ ନାହୁଁ ତ।
6 ଦିନରେ ପଡିଲା, 5 ଦିନ ସିରିଏଲ ହେଇଥିଲା, 6 ଦିନରେ ପଡିଲା।
ମାନେ ଇଏ ଜଟଣୀରେ କଲୁ 6 ଦିନ, ଏଠି କଲୁ 5 ଦିନ, ହାଉସଫୁଲ ଲାଷ୍ଟ ଦିନ ଟିକଟ ନାହିଁ।
ଷ୍ଟାଣ୍ଡିଂ ଟିକେଟ ଭାଇ।
ଷ୍ଟାଣ୍ଡିଂ ଷ୍ଟାଣ୍ଡିଂ।
ଭିଜୁଆଲ ବି ମୋ ପାଖରେ ଅଛି।
କିଛି ଗୋଟେ ଖୁସିର ଖବର, କୋଣାର୍କ ଗଣନାଟ୍ୟ ଆମର ପର ଡେ ରାତିକି ଯଦି ଆମର କଣ୍ଟ୍ରାକ୍ଟ 3 ଲକ୍ଷ ହେଲା ବେଳକୁ କମିଟି ବାଲା ପାଇଯାଉଛନ୍ତି ରାତିକି 4 ଲକ୍ଷ।
ଓ ଭଗବାନ କରନ୍ତୁ, ସେ କମିଟି ପ୍ରଫିଟ ପାଇଲେ, କମିଟି ବେନିଫିଟ ପାଇଲେ ଆମ ପାଇଁ ଭଲ ନା, ଆମ ପାଇଁ
ଏ ବର୍ଷର ଇନକମ୍, ମାଲିକର ଯେତିକି ଇନକମ୍ ହବ, କମିଟି ବାଲାର ତାର ଡବଲ।
କମିଟି ତ ଆମ ପାଇଁ ଭଗବାନ ନା।
ଆଜ୍ଞା।
ବଢିଆ ବଢିଆ। ଶଙ୍କର ଭାଇ ଆମର ଟ୍ରେସର। ଆମେ କାଲି ଯିବା ଯାଜପୁର ଖଇରା।
ଆଜ୍ଞା।
ବଡ଼ଚଣା, ବଡ଼ଚଣା।
ବଡ଼ଚଣା କାଲି ବି ଟିକେଟ ନାହିଁ ଆଜ୍ଞା, କାଲିଠୁ ଟିକେଟ ସରିଯାଇଛି।
ସେ ଆଡଭାନ୍ସ ଟିକେଟ ବିକ୍ରି କରିଛନ୍ତି ନା?
ସରିଯାଇଛି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ।
ସେଠି ବି ସେଇ ଗୋଟିଏ ନାଟକ 4 ଦିନ 4 ରାତି ହବ।
ହବ, ଯାହା ହବ ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଳୁ ଭାଇ, କରଞ୍ଜିଆ କ୍ୟାମ୍ପ ସରିଗଲା, ଆମେ ଯାଜପୁର ବଡ଼ଚଣା ଖଇରା ଯିବା।
ବଡ଼ଚଣା ଖଇରା କାଲିଠାରୁ ପୁଣି ଏଇ ନାଟକ
25, 26, 27, 28 ଡିକ୍ଲେୟାର ହେଇସାରିଲାଣି ନା?
ଏଇ ନାଟକ?
ହଁ, ଅଲରେଡି ଡିକ୍ଲେୟାର ହେଇସାରିଲାଣି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଭାଗ୍ୟରେ ନାହୁଁ।
ମୁଁ ଫେସବୁକ୍, ୟୁଟ୍ୟୁବରେ ପୋଷ୍ଟ ବି କରିସାରିଲିଣି।
ଆଜ୍ଞା।
ଆମର ଲିଟିଲ ଷ୍ଟାର, ଆମର ଶିଶୁ କଳାକାର ଶମ୍ଭୁଆ।
ଟାଟା କରିଦେ।
ଶମ୍ଭୁଆ, ଶମ୍ଭୁଆ, ଶମ୍ଭୁ ନାଇଁ, ଆଟା ବା କେଳୁ ଭାଇ ଡାକୁ।
ଶମ୍ଭୁଆ, ଶମ୍ଭୁଆ, ମୁଁ ଡାକୁଛି ଶମ୍ଭୁଆ ଆଉ।
ଜିତୁ ଭାଇ, ବଡ଼ଚଣା ଖଇରା ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଫାର୍ଷ୍ଟ ନାଇଟ୍ ନାଟକ, ବେଷ୍ଟ ଅଫ୍ ଲକ୍ ଆଉ happy journey, wish you happy journey. ତମ XL6କୁ ହ୍ୟାପି ଜର୍ଣ୍ଣି, ତାଙ୍କର ଆମର ସ୍କର୍ପିଓ S11 ପ୍ରୋକୁ ହ୍ୟାପି ଜର୍ଣ୍ଣି। ମାମୁନିଲ ୟା ଟିକେ ଦେଖେ ତ, ଫ୍ରଙ୍କ୍ସକୁ ହ୍ୟାପି ଜର୍ଣ୍ଣି। କାଲି ତମର ମାରୁତି ସୁଜୁକି ଫ୍ରଙ୍କ୍ସ ପାଇଁ ୱିଶ୍ you happy journey ହେଲା। ଆଉ କାଲି ଅଭି ଭାଇ ଆମ ସାଙ୍ଗରେ ଯିବଟି, ଆମ XL6 happy journey. ଆଉ ଓକେ ମାମୁନି, କଣ ଭାବୁଛୁ କଣ?
କାଲି ମୁଁ ଘରକୁ ଯିବି।
କାହିଁ ଘରୁ କାହିଁ ଯିବୁ? ଘରୁ କାହିଁ ଯିବୁ? ବୁଲିବାକୁ?
ଘରକୁ ଯାଇଥିଲେ ଯାଇନାହାନ୍ତି, ସେ ଆଜି ଟିକେ ବୁଲି ବୁଲିକି।
ଆରେ ମନଟା ଖୁସି। ଓ, ସେଇ ରାସ୍ତା ଦେଇକି ଆମେ ଯିବା କି? ଆଉ?
ନାଇଁ, ଆମର ଅଲଗା ରାସ୍ତା, ଯିବି ଆଉ।
ଘରକୁ ଟିକେ ଯିବ ଆଉ, ଖୁସି ଆଉ। ବଢିଆ। ସବୁବେଳେ ହସୁଥାନ୍ତି।
ଲାଗେ ଗୋଲାପଠୁ ଗୋଲାପି କଥା ତୋର, ଶ୍ରାବଣର ବର୍ଷା ଝିପି ଝିପି।
କଣ?
ଗୀତଟା କଣ ମୋର ମନେ ପଡୁନି।
ସୋନମ, ସୋନମ, ମାମୁନି ସୋନମ, ଜୟ ଜଗନ୍ନାଥ। ଆମେ ଯିବା ଯାଜପୁର ବଡ଼ଚଣା ଖଇରା, ରାତି ପାଇଲେ ହେଲା।
କି ଅଡିଏନ୍ସ ବାବା, 5 ଦିନ।
ଆମର XL6, ଆମର ତ ଚାରିଟା XL6 ଆଉ।
XL6 ର ଏଇଠି ପ୍ରମୋସନ ହଉଛି କୋଣାର୍କ ଗଣନାଟ୍ୟ।
ଅଲରେଡି ଚାରିଟା ଥିଲା, ଆଉ ଗୋଟେ ଗଲା ପରେ ପୁଣି ଆଉ ଗୋଟେ ପଳେଇ ଆସିଲା ପଙ୍କଜ ଭାଇଙ୍କର। ଆଉ ହେଲା କି ଆମେ ଯିବା ଖଇରା, ବଡ଼ଚଣା ଖଇରା। ଆଉ କାଲି ପାଇଁ happy journey.
Happy journey. Audience ବି ୱେଟ୍ କରି ରହିଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନ ଆସୁ।
ଅଲରେଡି ପୋଷ୍ଟ ହେଇସାରିଲାଣି ଆମର ନାଟକ, ପ୍ରଥମ ରାତି ନାଟକ। ଆଉ ତମେ ଜଣେ ପାଖରେ ଠିଆ ହଉନ, ଦି ଭଉଣୀ ପାଖରେ ଠିଆ ସିନା ମଜା ଲାଗିବ। ଇଏ ତାର ଦୂରେଇକି ଦେଢଶୁର ଭାଇ ଭଳିଆ ଠିଆ ହଉଛି।
ସିନିୟର ଆର୍ଟିଷ୍ଟ ନା ମୋଠୁ।
ହଁ, ଯାହା ବି ହେଲେ ସେ ତମଠୁ ସିନିୟର।
ସେମ୍ ସେମ୍ ହେଇଗଲା, ଭକ୍ତି ଭାବୁନି ମ।
ବର୍ଷା ଝିପି ଝିପି।
ପଙ୍କଜ ଭାଇ, ଆମେ ଆସିଛନ୍ତି ଆଜି ବଡ଼ଚଣା ଖଇରା, ଆଉ ତମକୁ ୱିଶ ହ୍ୟାପି ଜର୍ଣ୍ଣି।
ହଁ, thank you so much. ଆଉ ଗୋଟେ ଖୁସିର କଥା, ସେଇଟା ହେଉଛି ମୋ ମାମୁଁ ଘର। ମୋ ମାମୁଁ ଘର ଚଣ୍ଡିଖୋଲ ସୁଭଦ୍ରାପୁର। ମାତ୍ର ସେଠୁ 4-5 କିଲୋମିଟର।
ତାହେଲେ ଭଣଜା ଯିବା ମାମୁଁ ଘର ଗାଁକୁ ଯାତ୍ରା ପରିବେଷଣ ପାଇଁ ଆଉ।
ବାସ୍, ମାମୁଁ ଘର। ବାସ୍।
କାଲିର ଟ୍ୟାଗଲାଇନ୍ ରଖିଦେବା ଆଉ।
ମାଇ ଅଲ୍ ମାମୁସ୍, welcome to our Konark Gananatya.
ଯାତ୍ରା ଦେଖିବା ପାଇଁ।
ହଁ, ଯାତ୍ରା ଦେଖିବା ପାଇଁ। ଏ ବର୍ଷ ବଢିଆ ବଢିଆ ନାଟକ ଅଛି। ମାମୁଁ ମାନେ ସବୁ ଫୋନ କରିସାରିଲେଣି। ସେ
ଫାର୍ଷ୍ଟ ନାଇଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପୁଣି?
ହଁ।
ହଁ, ଚାଲୁ ଚାଲୁ। ହଉ, ଆପଣଙ୍କ ଭଲ ପାଇବା ଏମିତି ଥାଉ ଏ ନାଟକ।
First night ନାଟକ। 5 ରାତି ଏଇ ଜାଗାରେ ପ୍ଲେ କଲେ, ଆଉ ଆଜି ଷ୍ଟାଣ୍ଡିଂ, ତାର ପ୍ରମାଣ ବି ଆମେ ଦେଖେଇବା ଷ୍ଟାଣ୍ଡିଂ ଲାଷ୍ଟ ରାତିରେ।
ମୁଁ ନିଜେ ଏଣ୍ଟ୍ରି କରିଛି, ମୋ ମୋବାଇଲରେ ଭିଡିଓ ଅଛି, ଲୋକ ଷ୍ଟାଣ୍ଡ।
ମୋ ମୋବାଇଲରେ ବି ଭିଡିଓ ଅଛି, ହେଲା, ମୋ ମୋବାଇଲରେ ଭିଡିଓ ଅଛି। ତମେ ମୋବାଇଲ ଧରିଛ କି? କାହିଁ କହୁଛି କହିଲ, ଅଡିଏନ୍ସକୁ ପ୍ରୁଭ୍ ଆମେ ଦେବାର ଅଛି କୋଉ ଦିନ ସୁଟିଂ ହେଇଛି, ଟାଇମ୍। ପୁରା ବର୍ତ୍ତମାନ ଦେଖନ୍ତୁ, ଆମେ ଲାଇଭ୍ ଭିଡିଓ ଆମେ ବିଲକୁଲ ଏଡିଟ୍ କରିବାନି, ହେଲା। ଗ୍ୟାଲେରୀରେ ଦେଖାଅ ଲାଷ୍ଟ ଗ୍ୟାଲେରୀକୁ ଯାଅ। ଟୋଟାଲ ମୁଁ ଭିଡିଓ କରୁଛି, ଗ୍ୟାଲେରୀକୁ ଯିବା। ହଁ, ଗ୍ୟାଲେରୀକୁ ଯିବା।
ମୋ ବୋଉ।
ବୋଉ ବା ମାଉସୀଙ୍କୁ ପ୍ରଣାମ।
ଗ୍ୟାଲେରୀ, ଆଜିର 23 ସେକେଣ୍ଡର ଭିଡିଓ ଏଇଟା ଆଜିର, ମୁଁ ଡିଟେଲ୍ସରେ ଦେଖେଇ ଦଉଛି।
ଡିଟେଲ୍ସ ଦେଖେଇଦିଅ, ଡିଟେଲ୍ସ ଦେଖେଇଦିଅ, ଡିଟେଲ୍ସ ଦେଖେଇଦିଅ।
ଦେଖ।
ଦେଖନ୍ତୁ, ଡିଟେଲ୍ସ ଦେଖେଇଦେବା।
11ଟା 57ରେ ସୁଟିଂ ହେଇଛି।
ୱେଡନେସଡେ 24 ସେପ୍ଟେମ୍ବର, 11ଟା 57, ମାନେ 24 ତାରିଖ ଆମର ଲାଷ୍ଟ। ଦେଖନ୍ତୁ, ମୁଁ ଟିକେ ଜୁମ୍ କରୁଛି ଅଡିଏନ୍ସ ମାନଙ୍କ ପାଇଁ। ଇଏ ହେଉଛି ଷ୍ଟାଣ୍ଡିଂ। ଏ ଦେଖନ୍ତୁ, ଆଉ ଲୋକ ଏଣ୍ଟ୍ରି କରୁଛନ୍ତି।
ଭିଡିଓଟା ମୁଁ ପ୍ଲେ କରିଦଉଛି।
ଆଚ୍ଛା।
ଦେଖିଲେ ଜାଣିପାରିବେ ସମସ୍ତେ କି ଆକ୍ଚୁଆଲି କେତେ ଲୋକ ଆମର ହେଇଛନ୍ତି।
ହଁ, ପ୍ଲେ କରିଦିଅ। ବାସ୍।
ଷ୍ଟାଣ୍ଡିଂରେ କେତେ ଲୋକ ଠିଆ ହେଇଛନ୍ତି।
ମାନେ ଲାଷ୍ଟ ନାଇଟ୍ ଆମର 5 ଥର ପ୍ଲେ ହେଲା ପରେ ବି ଷ୍ଟାଣ୍ଡିଂ ହାଉସଫୁଲ୍। ଆଉ ତାର ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ଡିଟେଲ୍ସ ଦେଖେଇଲେ ଆମର ପଙ୍କଜ ଭାଇ।
ଲୋକ ଫୁଲ ଠିଆ ବି ହେଇଛନ୍ତି ସବୁ।
ୟାଠୁ ବଡ଼ ସଫଳତା ଆଉ କଣ ହେଇପାରେ ଭାଇ?
ଆଉ କଣ ହେଇପାରେ?
5 ରାତି ପ୍ଲେ କଲା ପରେ ବି ଏତେ ଲୋକ।
ସବୁ ଆମ ଦର୍ଶକଙ୍କ ଭଲ ପାଇବା, ସେମାନଙ୍କର ଆଶୀର୍ବାଦରେ ଚାଲିଛି। ଏମିତି ଚାଲୁ, ଆପଣଙ୍କ ଭଲ ପାଇବା ଏମିତି କୋଣାର୍କ।
ବଢିଆ ବଢିଆ ବଢିଆ। ସମସ୍ତଙ୍କୁ ହ୍ୟାପି ଜର୍ଣ୍ଣି। ବହୁତ ଦୂରରୁ ଆସିଥିଲେ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ କଣ?
ମୃତ୍ୟୁଞ୍ଜୟ ମହାକୁଡ଼।
ମୃତ୍ୟୁଞ୍ଜୟ ମହାକୁଡ଼।
ଆଜ୍ଞା, ଚମ୍ପୁଆ।
ଚମ୍ପୁଆ।
ଚମ୍ପୁଆରୁ ଆସିଛି।
ଆଚ୍ଛା, କୋଉ ଜାଗାରେ ଆସିଥିଲେ?
ଚମ୍ପୁଆ।
ଚମ୍ପୁଆ। କେତେ ଦୂରରୁ ଆସିଥିଲେ ଭାଇ?
62 କିଲୋମିଟର।
ଆଜି ଆମର ଲାଷ୍ଟ ନାଇଟ୍ ଯାତ୍ରା ଏଠି ହଉଥିଲା, ପଞ୍ଚମ ରଜନୀରେ ପଞ୍ଚମ ଥର ପାଇଁ ନାଟକ ପରିବେଷଣ କରୁଥିଲା। ତ ଏ ମାହୋଲ କେମିତି କଣ ଆପଣଙ୍କୁ ଲାଗୁଛି ଦେଖନ୍ତୁ?
ବହୁତ ସୁନ୍ଦର ଆଜ୍ଞା, ଏତେ ଭିଡ଼ ବଡ଼।
ଆଜି ଷ୍ଟାଣ୍ଡିଂ ଟିକେଟ ଅଛି।
ଆଜ୍ଞା।
ଆଜି ଲାଷ୍ଟ ନାଇଟ୍ ଷ୍ଟାଣ୍ଡିଂ। ଦେଖନ୍ତୁ ନାଟକ, ଏପଟେ ନାଟକ ଚାଲିଛି ଆଉ ପୁରା ହାଉସଫୁଲ, ପୁରା ହାଉସଫୁଲ।
ଆମେ ବି ସିଟ୍ ପାଇନୁ ଆଜ୍ଞା।
ଜୟ ଜଗନ୍ନାଥ ମ୍ୟାଡାମ। ନାଟକ ଦେଖୁଛନ୍ତି? ନାଟକ ଦେଖୁଛନ୍ତି? କେମିତି ଲାଗୁଛି ନାଟକ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆମେ ତ 4 ରାତି ହେଲା ଏଇ ଶୁଣି ଶୁଣିକି ମୁଖସ୍ତ ହେଇଗଲା।
ହଁ, ମାନେ ନାଟକ ମୁଖସ୍ତ କରିଦେଲେଣି? ନାଟକ 4 ଦିନ ଦେଖିଲେଣି, ଭଲ ଲାଗୁଛି। ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, ଧନ୍ୟବାଦ। ହଁ, ଉଠେଇବା ଫଟୋ ଉଠେଇବା। ଯାଉ ଯାଉ, ଚାଲନ୍ତୁ ଚାଲନ୍ତୁ, ମୁଁ ଯାଉଛି, ଚାଲନ୍ତୁ। ଜଣେ ଦର୍ଶକ ବନ୍ଧୁ ଦେଖାହେଲେ ବହୁତ ଖୁସି ଲାଗୁଛି, ଯିଏ କହୁଛନ୍ତି ଯେ 5 ଦିନ ଯାତ୍ରା ଦେଖିଛନ୍ତି। ଜୟ ଜଗନ୍ନାଥ।
ଭାଇ, ବିଶ୍ୱାସ କରିବେନି, ଯେତେ ଦିନ ଯାତ୍ରା ହେଇଛି ସବୁଦିନ ଦେଖିଛି।
ଆଜି ଲାଷ୍ଟ ନାଇଟ୍ ଦେଖନ୍ତୁ, ଗେଟ୍ ମଧ୍ୟ ଏପଟେ ଖୋଲା ହେଲାଣି। ଆଜି ଲାଷ୍ଟ ନାଇଟ୍, ଆପଣ ସବୁଦିନ ଆସିଛନ୍ତି?
ସବୁଦିନ ଦେଖିଛି।
ଟିକେ ଆପଣଙ୍କ ନାଁ କୁହନ୍ତୁ।
ନାଁ ହେଲା ଜିତୁ।
କୋଉ ଜାଗାରୁ ଆସିଥିଲେ?
ରଜାବନ ସେଇଠି କରନ୍ତି ଏଠି।
କେତେ କିଲୋମିଟର ଏ ପାଖ?
ପାଖ ଏଇଠି।
ତଥାପି ଗୋଟେ ନାଟକକୁ ଆପଣ ବାରମ୍ବାର କାହିଁକି ଦେଖିଲେ? 5 ଦିନ କାହିଁକି ଦେଖିଲେ ଏମିତି?
ବହୁତ ଭଲ ଲାଗିଲା ମତେ।
5 ଦିନ ଦେଖିଲେ?
5 ଦିନ ଯାକ।
ଯଦି ଭବିଷ୍ୟତରେ ପୁଣି ସୁଯୋଗ ମିଳେ, ପୁଣି ଦେଖିବେ?
ପୁଣି ଦେଖିବି। ମାତ୍ର ବିଶ୍ୱାସ କରିବେନି, 5 ଦିନରେ ମୁଁ ମାତ୍ର 5 ଘଣ୍ଟା ଶୋଇଛି।
5 ଦିନରେ 5 ଘଣ୍ଟା ଶୋଇଛନ୍ତି?
ମାତ୍ର 5 ଘଣ୍ଟା ଶୋଇଛି।
ନା ଭାଇ, ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ।
ବହୁତ ଦିନ ପରେ ଯାତ୍ରା ଦେଖୁଛି। ଆଉ ବହୁତ ଦିନ ଭଲ ଲାଗିଲା, ସେଥିପାଇଁ ମୁଁ ହଉଛି ମୁଁ ଦେଖିଲି ମୁଁ।
ନା, ଆପଣଙ୍କ ଏକ୍ସାଇଟମେଣ୍ଟ ଦେଖିକି ମତେ ମଧ୍ୟ ଖୁସି ଲାଗୁଛି। ଆପଣଙ୍କ ଭଳି ବିରଳ ଯାତ୍ରା ପ୍ରେମୀ ପାଇଁ ଯାତ୍ରା ସଂସ୍ଥା ଆଜି ଦିପାଦ ଆଗରେ। ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ପ୍ରେମୀ ସମସ୍ତେ ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କେଉଁଝର ଆଜ୍ଞା ଭାଇ।
କେଉଁଝର ଆସିଥିଲେ ଆପଣ? କେଉଁଝର, ଠିକ ଅଛି। ତମେ ମାଙ୍କ ପୀଠରୁ ଆସିଛ ଆଉ।
ଆଜ୍ଞା।
ମା ତାରିଣୀଙ୍କ ପୀଠରୁ ତମେ ଆସିଛ, ବହୁତ ଭଲ ଭାଇ, ଧନ୍ୟବାଦ।
ଆମେ ଆସିଛୁ ମା କିଚକେଶ୍ୱରୀ।
ହଁ, ମା କିଚକେଶ୍ୱରୀ, ଆଉ ସେପଟେ ମା ତାରିଣୀ ଆଉ।
ତାରିଣୀ।
ଜଗତ ରାଣୀ ମା ତାରିଣୀ, ଏପଟେ ମା କିଚକେଶ୍ୱରୀ ଆଉ ଖିଚିଙ୍ଗର ଆଉ, ନାଇଁ କି? ବଢିଆ ବଢିଆ, ଧନ୍ୟବାଦ। ଆପଣ ତ ପୁରା
ଆପଣ ଆସୁଛନ୍ତି ଯେତେବେଳେ ଦର୍ଶନ କରିକି ଯିବେ ଆଜ୍ଞା।
ଭାଇ, ଏ ବର୍ଷ ଆମର ଦୁର୍ଭାଗ୍ୟ, ଚେଷ୍ଟା କରିଥିଲୁ କିନ୍ତୁ ମାଙ୍କ ଡୋରି ଲାଗିନି ବୋଲି ଯାଇପାରିଲିନି। ମୁଁ କିନ୍ତୁ ମାଙ୍କ ଦର୍ଶନ କରିବି, ତାରିଣୀ ମାଙ୍କ ଦର୍ଶନ କରିବି। ମୁଁ କାଲି ଆମେ ଯୋଉ ଯିବୁ, ଯିବା ରାସ୍ତାରେ ମୁଁ ମାଙ୍କ ମନ୍ଦିର ଦେଇକି ଯିବି, ମାଙ୍କ ଦର୍ଶନ ସାରିକି ହିଁ ଯିବି। ମୁଁ ମାଙ୍କ ପ୍ରିୟ ଭକ୍ତ, ଯାଏ ବୋଲି ମୁଁ ଯିବି ନିହାତି।